ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଡାକ୍ତର ଦେବେନ୍ଦ୍ରନାଥ ବିଶ୍ୱାଳ, ଆମର ଭୁବନେଶ୍ୱର ରୋଟାରୀ କ୍ଲବର ଡିରେକ୍ଟର ଏନଭାଇରନମେଣ୍ଟ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି କରିଛୁ, ତା'ର ମୁଖ୍ୟ ଅବଜେକ୍ଟିଭ ହେଲା ମା ପାଇଁ ଗୋଟିଏ ଗଛ। ଆପଣ ଜାଣିଥିବେ ବର୍ତ୍ତମାନ ପରିବେଶ କିପରି ଖରାପ ହେତୁ ଆମର କିପରି କ୍ଷତି ହେଉଛି। ଆପଣ ଉତ୍ତରାଖଣ୍ଡ କଥା ଜାଣିଥିବେ, କେମିତି ଗାଁ ସବୁ ଧ୍ୱଂସ ହୋଇଗଲା। ତେଣୁ ଆମ ପରିବେଶ ସୁରକ୍ଷା ପାଇଁ ଆମେ ନିଜ ମା ନାଁରେ ପ୍ରତ୍ୟେକ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ଆମର ପରିବେଶ ସୁରକ୍ଷା ହୋଇପାରିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ, ନିଜ ବାଡ଼ିରେ କିମ୍ବା ଯେଉଁଠି ଆପଣ ଅଛନ୍ତି, ଯଦି ଫ୍ଲାଟ୍ରେ ବି ରହୁଛନ୍ତି, କିଛି ଗଛ ଆପଣ ନିଜ ବାଲକୋନିରେ ଲଗାନ୍ତୁ, ଯେଉଁଟାକି ଆପଣ ଅକ୍ସିଜେନ୍ ପାଇପାରିବେ। ଆପଣ ଜାଣିଥିବେ କୋଭିଡ଼ ସମୟରେ କି ଅବସ୍ଥା ଅକ୍ସିଜେନ୍ରେ। ଆପଣ ବର୍ତ୍ତମାନ ଦିନକୁ ଦିନ ଯେଉଁ ପରିବେଶ ଧ୍ୱଂସରୁ ରକ୍ଷା ପାଇବା ପାଇଁ ବୃକ୍ଷ ଓନ୍ଲି ତାକୁ ଜୀବନ ବୋଲି ଭାବନ୍ତୁ। ଆମର ବୃକ୍ଷ ଯଦି ରୋପଣ କରିବା, ଆମେ କେବଳ ଭବିଷ୍ୟତର ସୁରକ୍ଷା କରିପାରିବା, ଆମ ପରିବେଶର ମଧ୍ୟ ସୁରକ୍ଷା କରିପାରିବା। ଖାଲି ପରିବେଶ ସୁରକ୍ଷା ହେବ ନାହିଁ, ଆମକୁ ମଧ୍ୟ ଫଳଦାନ, ଆହାର ମଧ୍ୟ ଯୋଗାଇବା। ଆପଣ ଦେଖନ୍ତୁ, ଆମେ ଆମ୍ବ ଗଛ, ପିଜୁଳି ଗଛ, ବିଭିନ୍ନ ପ୍ରକାର ଗଛ ଆମେ ଆପଣଙ୍କୁ ଏଇଟା ଆମେ ଆଣିଛୁ ଏବଂ ଆପଣଙ୍କୁ ଫ୍ରିରେ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଆପଣମାନେ ଏ ଗଛକୁ ନେଇକି ତାକୁ ନିଜ ବାଡ଼ିରେ ଲଗାନ୍ତୁ କିମ୍ବା ନିଜ ମା ନାଁରେ ଲଗାନ୍ତୁ, ଯେମିତି ଆପଣ ତାକୁ ଯତ୍ନ ନେବେ। ଖାଲି ଗଛ ନେଇଗଲେ ହେବନି, ଯେମିତି ମାଆର ଯତ୍ନ ନେବା ନିହାତି ଆବଶ୍ୟକ, ଆମେ ଏଇ ଗଛର ସେମିତି ଯତ୍ନ ନେବା ଏବଂ ଭବିଷ୍ୟତର ଆମର ପରିବେଶର ସୁରକ୍ଷା କରିପାରିବା। ଜୟ ହିନ୍ଦ, ନମସ୍କାର।
ମୁଁ ପ୍ରଭାତ କୁମାର ଶତପଥୀ, ଚିନ୍ତାମଣିଶ୍ୱର ଫିଲିଙ୍ଗଷ୍ଟେସନ ଡିଲର। ମୁଁ 50 ବର୍ଷର HPCL dealer. ଆଜି ବଡ଼ ଖୁସିର ଖବର ଯେ ଆମ ପେଟ୍ରୋଲ ପମ୍ପରେ ଆମେ ପ୍ଲାଣ୍ଟ ଗଛ କିଛି ବାଣ୍ଟୁଛୁ ଆମ କଷ୍ଟମରମାନଙ୍କୁ। ତ କଷ୍ଟମରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଗଛ ନେଇ ତାଙ୍କ ବଗିଚାରେ ଲଗାନ୍ତୁ। ଏଗୁଡ଼ା ମୋଷ୍ଟଲି ଫଳ ଗଛ ଅଛି, ତ ଫଳ ଲାଗିଲେ ସେମାନେ ଫଳ ହେଲେ ସେମାନେ ଫଳ ଉପଭୋଗ କରିବେ। ମୁଁ ତାକୁ ଧନ୍ୟବାଦ ଦେଉଛି। ସେମାନେ ନେଇ ଗଛ ଲଗେଇ, ପାଣି ଦେଇ ଗଛ ବଞ୍ଚାନ୍ତୁ ଆଉ ମାନେ ପରିବେଶ ସୁରକ୍ଷିତ ରଖନ୍ତୁ।